ଅନ୍ତଃରାଜ୍ୟ ଗଞ୍ଜେଇ ବେପାରୀ ଓ ବୋଲେରୋ ଜବତ କଲା ଡୁଙ୍ଗୁରିପାଲି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି। ଗଞ୍ଜେଇ ଭର୍ତ୍ତି ବୋଲେରୋଟି ବୌଦ୍ଧ ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଡୁଙ୍ଗୁରିପାଲି ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚେରୁପାଲି ଅଙ୍ଗନଦୀ ପୋଲ ନିକଟରୁ ଏକ ବୋଲେରୋ ଗାଡ଼ିରୁ 125 ପ୍ୟାକେଟ୍ ଗଞ୍ଜେଇ, ଯାହାର ଆନୁମାନିକ ଓଜନ 2 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ, ତାକୁ ଜବତ କରିବା ସହ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ UP 71 CT 2961 number ବୋଲେରୋକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 125 ପ୍ୟାକେଟ୍ ଗଞ୍ଜେଇ ଥିବା ଡୁଙ୍ଗୁରିପାଲି ପୋଲିସ ସୂଚନା ପାଇଥିଲା। ଡୁଙ୍ଗୁରିପାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ବନ୍ଧୁ, ଆଜି ସକାଳ ଅର୍ଲି ମର୍ଣ୍ଣିଂରେ ପ୍ରାୟ 5 AM ବେଳକୁ ଆମର ଡୁଙ୍ଗୁରିପାଲି ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ ଏବଂ ସ୍ପେଶାଲ ଗୋଟେ ଇନପୁଟ୍ ପାଇଲେ ଯେ କଣ୍ଟ୍ରାବାଣ୍ଡ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ବୋଲି। ଆଉ ଅନ୍ ସସ୍ପିସନ୍ ଗୋଟେ ନ୍ୟୁ ବୋଲେରୋ ଭେହିକିଲ୍, ଯେଉଁଥିରେ କି ଗୋଟେ ଫେକ୍ ନମ୍ବର ଥିଲା ବୋଲି ଜଣାପଡ଼ୁଛି, ସେଇ ନମ୍ବର ଗାଡ଼ିକୁ ସେମାନେ ଡିଟେନ୍ କଲେ ଏବଂ ସେଥିରେ ଥିବା ଦୁଇ ଜଣ ଯେଉଁ ଡ୍ରାଇଭର ଏବଂ ଆଉ ଜଣେ, ସେମାନଙ୍କୁ ଡିଟେନ୍ କରାଗଲା। ଡିଟେନ୍ କରିକି ପଚରାଗଲା ପରେ ଜଣାପଡ଼ିଗଲା ସେମାନେ କହିଛନ୍ତି ଯେ ନାଇଁ, ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ତ ଏ ସଂକ୍ରାନ୍ତରେ ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି କରାଗଲା ଏବଂ ସେ ଗାଡ଼ିରୁ ପ୍ରାୟ 2.5 କ୍ୱିଣ୍ଟାଲ, 2.5 କ୍ୱିଣ୍ଟାଲ ଗଞ୍ଜା ମିଳିଲା। ଆଉ ଏ ସଂକ୍ରାନ୍ତରେ ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଦୁଇ ଜଣ ଲୋକଙ୍କୁ ଡିଟେନ୍ କରାଯାଇଛି ଏବଂ ତାପରେ ଫର୍ମାଲିଟିସ୍ ପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯିବ ଏବଂ ଯେଉଁ ଗଞ୍ଜା ଅଛି, ସେ ଗଞ୍ଜାକୁ କେମିକାଲ ଏକ୍ଜାମିନେସନ୍ କରାଗଲା ପରେ କେସ୍କୁ କମ୍ପ୍ଲିଟ୍ କରାଯିବ। ଆଉ ଦ୍ୱିତୀୟ ଜିନିଷ, ଏଇ କେସ୍ରେ ଅନ୍ୟ କିଏ କିଏ ଇନଭଲ୍ଭ ଅଛନ୍ତି, ସେ ବାବଦରେ ବି ଆମେ ଲିଙ୍କ ତାର ବାହାର କରୁଛୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଲ ପରଭ୍ୟୁକୁ ଆଣିବା ପାଇଁ 100% ଟ୍ରାଏ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।